ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ କଂଗ୍ରେସ। କିନ୍ତୁ ଯେଉଁଭଳି ଭାବରେ ନେତା ଖାଲି ହେଇ ଚାଲିଛନ୍ତି କଂଗ୍ରେସକୁ ଏବଂ କଂଗ୍ରେସର ନେତାଙ୍କୁ ନେଇ ଫୁଲୁଛନ୍ତି ବିଜେପି ବିଜେଡି, କଂଗ୍ରେସ ଧୀରେ ଧୀରେ ଖାଲି ହେବାରେ ଲାଗିଛି। ତ ମୁଖ୍ୟ ବିରୋଧୀ ଦଳର ଅବସ୍ଥା ଏବଂ ତାକୁ ନେଇକି ନେତାମାନେ ଦଳ ଛାଡ଼ିବା ପରେ ଯେଉଁଭଳି ଭାବରେ ଚର୍ଚ୍ଚା କରୁଛନ୍ତି ଏବଂ ତାପରେ ବି ନେତାମାନଙ୍କର ପ୍ରତିକ୍ରିୟା ଯେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଦଳର ଯେଉଁମାନେ ଛାଡ଼ୁଛନ୍ତି ସେମାନେ ଦଳ ପାଇଁ କେବେ ବି କାମରେ ଆସୁନଥିଲେ ବା ଦଳ ପାଇଁ ସେମାନେ କେବେ ବି ଆସେଟ୍ ନଥିଲେ। ତ ଯେଉଁମାନେ ଦଳ ପାଇଁ ଆସେଟ୍ ନଥିଲେ ସେମାନଙ୍କୁ ନେଇକିରି ଅନ୍ୟ ଦଳକୁ ଯେତେବେଳେ ଯାଉଛନ୍ତି ସେ ଦଳ ତାଙ୍କୁ ଅତି ଉତ୍କଣ୍ଠାର ସହିତ ଗ୍ରହଣ କରୁଛନ୍ତି ଏବଂ କହୁଛନ୍ତି ଇଏ ଆମ ପାଇଁ ଆସେଟ୍ ହେଇକି ଆସିଲେ। ବାସ୍ତବରେ କିଏ କାହା ପାଇଁ ଆସେଟ୍ ଏବଂ କିଏ କାହା ପାଇଁ କାମରେ ଆସିବ ତା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ଏ ପ୍ରସଙ୍ଗକୁ ନେଇକି ଆଜିର ଡିବେଟ୍ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ବାସ୍ତବରେ କମଜୋର ହେଉଛି କି କଂଗ୍ରେସ? କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ।
କଂଗ୍ରେସ ଉପରେ ଛାଇଯାଇଛି କଳା ବାଦଲ। ପ୍ରତିଦିନ ଦଳ ଛାଡୁଛନ୍ତି ନେତା। ଅନୁଗୁଳ ଜିଲ୍ଲା ସଭାପତି ପ୍ରତାପ ପ୍ରଧାନ, ନୟାଗଡ଼ ଜିଲ୍ଲା ସଭାପତି ଲାଲା ମନୋଜ ରାୟଙ୍କଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବନେତା ବିଶ୍ୱ ମଲ୍ଲିକ, ସାଧାରଣ ସମ୍ପାଦିକା ସୁଲୋଚନା ଦାସ ଦଳକୁ କରିଛନ୍ତି ବାଏ ବାଏ। ଗୋଟିଏ ପଟେ ପ୍ରସାଦଙ୍କ ସହ ବିଧାୟକଙ୍କ ବିବାଦ ପହଞ୍ଚିଛି ଚରମ ସୀମାରେ। କାର୍ଯ୍ୟକାରୀ ହୋଇପାରୁନି ଦଳୀୟ ଏଜେଣ୍ଡା। କେନ୍ଦ୍ର ନେତୃତ୍ୱର ଉଦାସୀନତା ଦଳକୁ ରସାତଳଗାମୀ କରୁଥିବା ଅଭିଯୋଗ କରି ରାହୁଲଙ୍କୁ ଭେଟିବା ପାଇଁ ସ୍ଥିର କରିଛନ୍ତି ବିଧାୟକ ଦଳ।
କଂଗ୍ରେସର କାର୍ଯ୍ୟକ୍ରମ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କିଛି ହେଉନି ଏବଂ କଂଗ୍ରେସ ଦଳରେ ଦୁଇ ଭାଗ, ଦୁଇ ତିନି ଭାଗ। ରାହୁଲ ଗାନ୍ଧୀ ଆସିଲେ, ବିଦେଶରୁ ଫେରିଲେ ଆମେ ଦେଖା କରିବୁ।
ଦଳ ଭିତରେ ନିଶ୍ଚିତ ଭାବରେ ବୁଝାମଣାର କିଛି ଅଭାବ ଅଛି। ସୁବିଧା ତ ନିଶ୍ଚୟ ଅଛି, ତା ନହେଲେ ଛାଡ଼ୁଛନ୍ତି କାହିଁକି? ଅସୁବିଧା ନିଶ୍ଚୟ ଅଛି। ସେ ଅସୁବିଧା ଦୂର କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଚେଷ୍ଟିତ।
ମିଶ୍ରଣ ପର୍ବକୁ ନେଇ ସରଗରମ ରାଜ୍ୟ ରାଜନୀତି। ବଢ଼ିବାରେ ଲାଗିଛି ବିଜେଡି ଓ ବିଜେପି କ୍ୟାମ୍ପ। କଂଗ୍ରେସରେ କେହି ନେତା ମିଶିବା ଦୂରର କଥା, ଦଳ ଛାଡ଼ିବାରେ ଲାଗିଛନ୍ତି। ଗୋଷ୍ଠୀ ବିବାଦକୁ ନେଇ ଦଳ ଏକ ପ୍ରକାର ସ୍ଥାଣୁ ଅବସ୍ଥାକୁ ଚାଲି ଆସିଛି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ନିକଟ ଭବିଷ୍ୟତରେ କଂଗ୍ରେସର କୌଣସି ପରିବର୍ତ୍ତନ ହେବ ସେଭଳି ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତା ଛାଡ଼ୁଛନ୍ତି ଏବଂ ଅଧିକାଂଶ ନେତା ବର୍ତ୍ତମାନ ବିଭିନ୍ନ ଦଳ ସହିତ ସମ୍ପର୍କରେ ଅଛନ୍ତି, ତାର ମଧ୍ୟ ଚିତ୍ର ସ୍ପଷ୍ଟ ହେବାକୁ ଆରମ୍ଭ କଲାଣି।
ଗୋଷ୍ଠୀ ବିବାଦରୁ ମୁକୁଳି ପାରୁନି ଦଳ। ଆଗକୁ କିଭଳି ନିର୍ବାଚନର ସାମ୍ନା କରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଲୋକଙ୍କ ସହ ବିକାଶ ମହାନ୍ତି, ETV news.
ଆମ ସହିତ ପ୍ୟାନେଲରେ ଅଛନ୍ତି ଏ ପ୍ରସଙ୍ଗରେ ଡିବେଟ୍ରେ ଭାଗ ନେବା ପାଇଁ ଲେନିନ ମହାନ୍ତି, ପ୍ରଶାନ୍ତ ପଟ୍ଟନାୟକ, ଦିଲୀପ ମହାନ୍ତି ଏବଂ ଲଲାଟେନ୍ଦୁ ମହାପାତ୍ର। ଲେନିନ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କଂଗ୍ରେସ ଯେଉଁମାନଙ୍କୁ କହୁଛି ଯେ ଏମାନେ ଆମ ପାଇଁ ନଥିଲେ, ବୋଝ ଥିଲେ, ଆମ ପାଇଁ ଅଳିଆ ଥିଲେ, ଏବଂ ଆପଣଙ୍କ ଦଳ ଯେଉଁମାନଙ୍କୁ ନେଉଛି ବା ବିଜେପି ଯେଉଁମାନଙ୍କୁ ନେଉଛି, ଖାସ କରି ଆପଣଙ୍କ ଦଳ କଥା ଆପଣ କହିବେ ଯେ ସେମାନଙ୍କୁ ଆସେଟ୍ ବୋଲି କେମିତି ଭାବରେ ଭାବୁଛି, ସେମାନେ ଦଳ ପାଇଁ କେମିତି ଆସେଟ୍ ହେଇପାରିବେ?
ଶୁଣନ୍ତୁ, ଯୁଗ ଯେମିତି ଜୋରସେ ଚାଲିଛି, ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ଲୋକାଭିମୁଖୀ ହେଇ ଲୋକଙ୍କ ପାଇଁ ଚିନ୍ତା କରି, ଲୋକଙ୍କ ପାଇଁ କାମ କରି, ସବୁଠୁ ପୁଅରେଷ୍ଟ ଅଫ the ପୁଅର, ସବୁଠୁ ପଛ ଧାଡ଼ିରେ ରହୁଥିବା ବ୍ୟକ୍ତି ପାଖରେ, ସବୁଠୁ ନିମ୍ନତମ ସ୍ତରରେ ରହୁଥିବା ଯୋଉ ଲୋକଟି ତା ପାଖରେ କେମିତି ପ୍ଲାନ୍, ପ୍ରୋଗ୍ରାମ, ପଲିସିର ଫଳପ୍ରଦ ରୂପାନ୍ତର ତାଙ୍କ ପାଖରେ ପହଞ୍ଚୁ ବୋଲି ଉଦ୍ୟମଟି ରହିବା ଦରକାର। ମୁଁ ଏଇଟା କାହିଁ କହୁଛି, ଆମେ କ୍ରମାଗତ ଭାବେ ଆମର ମୂଳ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଆମେ କେମିତି ସବୁଠାରୁ ତଳେ ରହିଥିବା ଲୋକଟି ତା ପାଖରେ ସୁବିଧା ପହଞ୍ଚିବ ସେ ଦିଗରେ ଚେଷ୍ଟିତ।
କଂଗ୍ରେସ ଲୋକଙ୍କୁ ଆଣିକି ଏ ଉଦ୍ଦେଶ୍ୟ କେମିତି ସାଧିତ କରିବେ?
ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆମେମାନେ ବିଭିନ୍ନ କାର୍ଯ୍ୟରେ ଲାଗିକିରି ଅଛୁ, ଯେତେବେଳେ କାମ ଚାଲିଛି, ଆମେ ବିଭିନ୍ନ ସମୟରେ ଆମେ ଖବର ପାଉଛୁ, ଆପଣମାନେ ହିଁ ଖବର ଦଉଛନ୍ତି, ଲୋକଙ୍କ ପାଖକୁ ନେଇକିରି ଆସୁଛନ୍ତି ସେ ଖବର, ବିଭିନ୍ନ ଜାଗାରେ ଦେଖୁଛୁ ଯେ ଗୋଟେ ବହୁ ପୁରାତନ ଦଳ, ସେ ଦଳ ଏତେ କ୍ରାକ୍ ହେଲାଣି ଯେ ଆଜି ନ ଆଜି କାଲି ଯେତେବେଳେ ଆପଣ ଖୋଲି ଦିଅନ୍ତୁ ଗଣମାଧ୍ୟମର କୌଣସି ବି ଚ୍ୟାନେଲ, ଆପଣ ଦେଖିବେ କିଛି ନା କିଛି ଗୋଟେ ଗଣ୍ଡଗୋଳ ହଉଛି। ଏଇ ସାମ୍ନାରେ ଆପଣ ଏଇ ଗୋଟେ ମିନିଟ ତଳେ ଆମେ ଯେତେବେଳେ ଦେଖିଲୁ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କହିଲେ, ସେ ନିଜେ ମାନୁଛନ୍ତି ଯେ ନା ଆମ ଦଳରେ ସମସ୍ୟା ଅଛି, ଆଉ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ ନିଆଯାଉଛି, କିଛି ନା କିଛି ଗୋଟେ ସମସ୍ୟା ଅଛି ଯୋଉ ସମସ୍ୟା ପାଇଁ ଲୋକ ଛାଡୁଛନ୍ତି।
ଫାଇଦା ନେଉଛନ୍ତି ଆପଣ?
ମୁଁ ଆପଣ ଫାଇଦାର କଥା ନୁହେଁ, ଜଣେ ତାଙ୍କର ଯିଏ ମୁହଁ ଥିଲେ ଗତକାଲି ପର୍ଯ୍ୟନ୍ତ, ଯିଏ ସାଧାରଣ ସମ୍ପାଦିକା, ତା ସାଙ୍ଗେ ସାଙ୍ଗେ ସେ ମୁଖପାତ୍ର ଥିଲେ, ସିଏ ନିଜେ ଯାଇକିରି ଭେଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭେଟିକିରି ତାଙ୍କର ଯେତେବେଳେ ଇଣ୍ଟରାକ୍ସନ ହେଇକିରି ସେ ଜଏନ୍ କଲେ ବିଜୁ ଜନତା ଦଳରେ, ତାପରେ ସିଏ ତାଙ୍କ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ଦଳର ଗୋଳିଆ ପାଣି, ତାଙ୍କ ଦଳରେ କେମିତି ଫାଟ ଅଛି ସେଇଟା ସିଏ କହିଛନ୍ତି।
ଓକେ
ସେଇଟା ତାଙ୍କ ତୁଣ୍ଡରେ ସିଏ କହିଛନ୍ତି ଯେ ମୁଁ ଶ୍ୱାସରୁଦ୍ଧ ହେଇଗଲି ଦଳର ଏତେ ଫାଟ ଆଉ ଏତେ ପ୍ରକାର ମତ ପାର୍ଥକ୍ୟ ଯୋଗୁଁ ମୁଁ ଫାଟରେ ଆଉ କିଛି କ୍ରିଏଟିଭ କାମ କରିପାରିଲି ନାହିଁ, ଆଉ ମୁଁ ଦେଖିଲି ମୋର କ୍ରିଏଟିଭ କାମ କରିବାର ସୋର୍ସ ଯୋଉଟା ଅଛି ମୁଁ ବିଜୁ ଜନତା ଦଳରେ ଆସି ମିଶିଲି।
ଓକେ,
ଏଇଥିରେ ଆପଣ ମତେ କୁହନ୍ତୁ ଯେ ଜଣେ ଲୋକ ଯେ ଗତକାଲି ପର୍ଯ୍ୟନ୍ତ ଜଣେ ମହିଳା, ଯୋଉ ମହିଳା ସାଧାରଣ ସମ୍ପାଦିକା ଗୋଟେ ଦଳରେ, ତା ସାଙ୍ଗେ ସାଙ୍ଗରେ ସେ ମୁଖପାତ୍ର ଥିଲେ, ସେ ଯଦି ଆସୁଛନ୍ତି ଆମ ଦଳକୁ, ଆମେ ସେଥିରେ ଆମର ଖୁସି ହବାର କାରଣ ସେ ତ ଅଲଗା କଥା, କିନ୍ତୁ ତାଙ୍କର ଦକ୍ଷତା ନାହିଁ ବୋଲି ତ ଆମେ କହିପାରିବାନି।
ଆସେଟ୍ ହେବେ ଆପଣଙ୍କ ପାଇଁ।
ନିଶ୍ଚିତ ଭାବେ ଆମେ ଆସେଟ୍ ବୋଲି ତାଙ୍କୁ ଗ୍ରହଣ କରିବୁ।
ଓକେ ଲଲାଟେନ୍ଦୁ ବାବୁ, ଯେଉଁମାନଙ୍କୁ ପଦପଦବୀ ଦେଇକି ଆପଣମାନେ ରଖିଥିଲେ ଏବଂ ଯେଉଁମାନଙ୍କୁ ଟିକେଟ ଦେଇକି ପ୍ରାର୍ଥୀ କରାଇଥିଲେ ଏବଂ ସେମାନେ ଲଢ଼ିଥିଲେ ଏବଂ ଭଲ ଭୋଟ ମଧ୍ୟ ପାଇଥିଲେ ବିଭିନ୍ନ ବିଭିନ୍ନ ନିର୍ବାଚନ କ୍ଷେତ୍ରରେ, କୋଉଠି ଜିଲ୍ଲା ସଭାପତି ମଧ୍ୟ କରାଇଥିଲେ, ଏବଂ ସେମାନେ ଯେତେବେଳେ ଦଳ ଛାଡ଼ି ପଳେଇ ଯାଉଛନ୍ତି, ଦଳର କଥାକୁ ଯେତେବେଳେ ସେମାନେ ଦଳର ପରିସ୍ଥିତିକୁ ନେଇକି ଯେତେବେଳେ ସେମାନେ ବୀତସ୍ପୃହ ହୋଇ ଦଳ ଛାଡୁଛନ୍ତି, ଆପଣ କହୁଛନ୍ତି ସେମାନେ କେବେ ଆଦର୍ଶରେ ନଥିଲେ ଏବଂ ଆମ ସହିତ ସେମାନେ ଅନ୍ୟ ଦଳ ସହିତ ଯୋଗାଯୋଗରେ ଥିଲେ, ଦଳ ଥିଲା ପର୍ଯ୍ୟନ୍ତ ତାଙ୍କୁ ଆପଣ ଗୌରବ ମଣ୍ଡିତ କରି ରଖିଥିଲେ ଏବଂ ଦଳ ଯେତେବେଳେ ଛାଡ଼ି ଦେଉଛନ୍ତି ଆପଣ କହୁଛନ୍ତି ତାଙ୍କର କୌଣସି ମୂଲ୍ୟ ନଥିଲା।
ଦେଖନ୍ତୁ, ଗୋଟେ ରାଜନୈତିକ ଦଳରେ କିଛି ନେତା ଯାଆନ୍ତି ଏବଂ କିଛି ନେତା ବି ଫେରନ୍ତି, ଏଇଟା କିଛି ବଡ଼ କଥା ନୁହେଁ। ଯଦି ଆପଣ ଅତୀତ ଦିନକୁ ଅନୁଧ୍ୟାନ
କଂଗ୍ରେସକୁ କେହି ଆସୁନାହାନ୍ତି, ଯାଉଛନ୍ତି କେବଳ।
କରିବେ, ଦେଖନ୍ତୁ, ଏ ସମୟରେ ଆସୁନାହାନ୍ତି, ଗୋଟିଏ ସମୟରେ ବି କଂଗ୍ରେସକୁ ଆସିବେ, ଭବିଷ୍ୟତରେ ନ ଆସିବେ ବୋଲି ଆପଣ ତାର ଗ୍ୟାରେଣ୍ଟି ଦେଇପାରିବେ? ଦେଇପାରିବେନି। କଥା ହେଉଛି, ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରେ ରହିଛି, ବିଜେପି ଦଳ କେନ୍ଦ୍ରରେ କ୍ଷମତାରେ ରହିଛି, କଂଗ୍ରେସ ଦଳ କ୍ଷମତା ଭିତରେ ନାହିଁ। ତେଣୁ କଂଗ୍ରେସ ଦଳର କିଛି ନେତାମାନେ ଯେଉଁମାନେ ଆମ୍ବିସିୟସ୍ ହେଇଯାଇଛନ୍ତି, ଯେଉଁମାନେ କିଛି ପଦପଦବୀ ଅଧିକାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିମ୍ବା ଯେଉଁ ନେତାମାନେ ସେମାନଙ୍କର କିଛି କିଛି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଏବଂ ସେଥିପାଇଁ ମଧ୍ୟ ବିଜେପି ଏବଂ ବିଜେଡି ତରଫରୁ ମଧ୍ୟ ପ୍ରୟାସ ବି ଜାରି ରହିଛି। ପଞ୍ଚାୟତ ନିର୍ବାଚନରେ ମାଳମାଳ ବିଜେପି ଦଳର ମାଳମାଳ ମନ୍ତ୍ରୀ ଆସି ବୁଲିଲେ, ତାଙ୍କର ମୁଖ୍ୟମନ୍ତ୍ରୀମାନେ ଅନ୍ୟ ରାଜ୍ୟରୁ ଆସି ବୁଲିଲେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଲୋଭିତ କଲେ, ପ୍ରଲୋଭିତ କରିକିରି କିଛି ନେତା ଯାଇଛନ୍ତି। କିନ୍ତୁ ସାଧାରଣତଃ ଆମର ଦେଖାଯାଏ ଯେ ଯେତେବେଳେ ଗୋଟିଏ ନିର୍ବାଚନ ଆସେ, ନିର୍ବାଚନ ବେଳେ ଗୋଟେ ଆୟାରାମ ଗୟାରାମ ଚାଲେ, କିଛି ଲୋକ ଆସନ୍ତି କିଛି ଦଳକୁ ଯାଆନ୍ତି।
ସିଏ ତ ସ୍ୱାଭାବିକ କଥା, ପ୍ରଶ୍ନ ସେୟା ନୁହେଁ ଲଲାଟେନ୍ଦୁ ବାବୁ, ପ୍ରଶ୍ନ ହଉଛି ଯେ ଆପଣଙ୍କ ଦଳରେ ଥିବା ଯାଏ ସେମାନଙ୍କର ଗୁରୁତ୍ୱ ଥିଲା, ଦଳରୁ ପଳେଇଲେ ଯେମିତି ସେମାନଙ୍କର କିଛି ଗୁରୁତ୍ୱ ନଥିଲା।
କିନ୍ତୁ ନା, ପ୍ରଶ୍ନ ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଆଜ୍ଞା, ନାଇଁ, ଗୁରୁତ୍ୱ କଥା ପଡ଼ିନି। କଂଗ୍ରେସ ଦଳ ଅପେକ୍ଷା କରିନି। କଂଗ୍ରେସ ଦଳ ହେଉଛି କର୍ମୀମାନଙ୍କର ଦଳ। କର୍ମୀମାନେ ଏଠି ନେତା ତିଆରି କରନ୍ତି, ନେତାମାନେ କର୍ମୀ ତିଆରି କରନ୍ତି। ତେଣୁ କୋଉ ନେତା କ'ଣ ଚାଲିଗଲେ ଯେ କଂଗ୍ରେସ ଦଳ ଦୁର୍ବଳ ହେଇଗଲା, ସେ କଥା ଭାବିବା ବି ଠିକ୍ ନୁହେଁ। କଂଗ୍ରେସ ଦଳ ତାର ଅସ୍ତିତ୍ୱ ବଜାୟ ରଖିଥିଲା ଅତୀତ ଦିନରେ, ଆଜି ବଜାୟ ରଖିଛି, ଆଗାମୀ ଦିନରେ ମଧ୍ୟ ବଜାୟ ରଖିବ। ଆଜି କୁହାଯାଉଛି ଗୋଷ୍ଠୀ କନ୍ଦଳ, ଆଜି ଆପଣ ନ୍ୟୁଜ୍ ଦେଖାଇଥିଲେ ଗୋଷ୍ଠୀ କନ୍ଦଳ, ଆପଣ କହିଲେ କୋଉ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ? କୋଉ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ? ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ହେଇନି। ବିଜେଡି ଦଳ ଆଜି କ୍ଷମତାରେ ଅଛି, ତାକୁ ବିଭିନ୍ନ ପ୍ରକାର ଚାପି ଦେଉଛନ୍ତି, ତାଙ୍କ ହାତରେ ଗଣମାଧ୍ୟମ ଅଛି, ସେ କଥା ପ୍ରଚାର ହେଇପାରୁନି। ବିଜେପି ଦଳରେ ଗୋଷ୍ଠୀ କନ୍ଦଳ ହେଇନି, ଗୋଷ୍ଠୀ କନ୍ଦଳ ଚାଲିଲାଣି। ବିଜେପି ଘର ଖାଲି ଥିଲା, ବର୍ତ୍ତମାନ କିଛି ଲୋକ ତା ଭିତରକୁ ଆସିଲେଣି, ପୁଣି ଗୋଷ୍ଠୀ କନ୍ଦଳ ତାର ବଢ଼ିବ। କଂଗ୍ରେସ ଗୋଷ୍ଠୀ କନ୍ଦଳଟାକୁ ଯେତେବେଳେ ସମସ୍ତେ ପ୍ରଚାର ପ୍ରସାର ବହୁତ ଜୋର ହେଉଛି, ସେତେବେଳେ ସମସ୍ତେ କହୁଛନ୍ତି କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ଅଛି।
ଓକେ
ପ୍ରତ୍ୟେକ ରାଜନୈତିକ ଦଳରେ ଗୋଷ୍ଠୀ କନ୍ଦଳ ଅଛି। ଯେହେତୁ ବିଜେପି ବର୍ତ୍ତମାନ କ୍ଷମତାରେ ଅଛି, କର୍ପୋରେଟ ହାଉସ ତାଙ୍କ ହାତରେ ଅଛି, ବିଭିନ୍ନ ପ୍ରକାର ଗଣମାଧ୍ୟମ ଅଛି, ସେ ଜିନିଷଟାକୁ ସେମାନେ ଚାପି ଦେଉଛନ୍ତି।
ଦିଲ୍ଲୀପ ବାବୁ, ଲୋଭ ଦେଖେଇ ଆପଣମାନେ ନେତାକୁ ନେଉଛନ୍ତି।
ଆପଣଙ୍କର ବିଜେଡି ଦଳ ସେ କ୍ଷମତାରେ ଅଛି, ସେ କିଛି ଚାପି ଦେଉଛନ୍ତି।
ଆଜ୍ଞା
କଂଗ୍ରେସ ଦଳ ବର୍ତ୍ତମାନ ଯେମିତି କହିଲେ ଗରିବ ମାଇପ ସମସ୍ତଙ୍କ ଶାଳୀ, ବର୍ତ୍ତମାନ ସେଇଆ କଂଗ୍ରେସ ଦଳ ବର୍ତ୍ତମାନ ତାର ପ୍ରଚାର ପ୍ରସାରଟା ଜୋର ଚାଲିଛି, କିନ୍ତୁ ଅନ୍ୟମାନଙ୍କର ପ୍ରଚାର ପ୍ରସାର ଭିତରେ
ମୁଁ ଖାଲି ଗୋଟେ ପଦେ ଏଇଠି କହି ରଖିବାକୁ ଚାହୁଁଛି,
ଆଜ୍ଞା ଆଜ୍ଞା
ଆସୁନି, ବହୁତ ପ୍ରଚାର ପ୍ରସାର।
ମତେ ଗୋଟେ ପଦେ କହି ରଖିବାକୁ ଚାହୁଁଛି, ସେଟା ହଉଛି ତାଙ୍କରି ଦଳର ପୂର୍ବତନ ମନ୍ତ୍ରୀ ମାନ୍ୟବର ସୁରେଶ ରାଉତରାୟ 3 ଦିନ ତଳେ ସେ ଗଣମାଧ୍ୟମରେ କହିଲେ ଯେ ତମର ଯୋଉ ପଞ୍ଚାୟତ ନିର୍ବାଚନ ଯେତେବେଳେ ଚାଲିଲା, ଯେତେବେଳେ ଅନ୍ୟ ଦଳମାନେ ତାଙ୍କର କାର୍ଯ୍ୟରେ ଲାଗିଲେ, ସେତେବେଳେ ଆମ ଦଳର ଏଠିକାର ନେତା ସିଏ ଯାଇ ଦିଲ୍ଲୀରେ ବସିଲେ, ଯୋଉର ମେସେଜ ଲୋକଙ୍କ ପାଖକୁ ଖରାପ ଗଲା, ସେଇଥିପାଇଁ ପଞ୍ଚାୟତରେ ସିଏ ହାରିଲେ। ମତେ ରିକ୍ୱେଷ୍ଟ ଜିତୁ ବାବୁଙ୍କୁ ଯେ କାଇଣ୍ଡଲି ଯୋଉଟା ଜେନୁଇନ କାରଣ, ସେ କାରଣଟା କୁହନ୍ତୁ।
ଆପଣ ଦେଖନ୍ତୁ, ଜେନୁଇନ କାରଣ ଦେଖନ୍ତୁ, ଜେନୁଇନ ନା, ମୁଁ ଆପଣଙ୍କୁ ଲେନିନ ବାବୁ, ମୁଁ ଆପଣଙ୍କୁ କହୁଛି, ଜେନୁଇନ କାରଣକୁ ଆମକୁ ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ।
ତାଙ୍କ ଦଳର ଲୋକ କହୁଛନ୍ତି, ଆପଣଙ୍କ ଦଳର ସୁରେଶ ରାଉତରାୟ।
ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ଆମ ଦଳରେ ମଧ୍ୟ ଗୋଷ୍ଠୀ କନ୍ଦଳ ଅଛି, ସ୍ୱୀକାର କରିବାରେ ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ କଂଗ୍ରେସ ଦଳ ତାର ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟରେ ଚାଲିଛି ଏବଂ କାର୍ଯ୍ୟ ସରିଲା ପରେ ନୂଆ ଲୋକଙ୍କୁ ନେଇକରି ପୁଣି କଂଗ୍ରେସ ଦଳ ତାର ସଂଗଠିତ କରିବ।
ଓକେ ଦିଲ୍ଲୀପ ବାବୁ, ଆପଣମାନେ ଲୋଭ ଦେଖେଇକିରି, ପଦପଦବୀର ମୋହ ଦେଖେଇକି ଲୋକମାନଙ୍କୁ ନେଉଛନ୍ତି କଂଗ୍ରେସରୁ। କଂଗ୍ରେସ ଯୋଉମାନଙ୍କୁ କହୁଛି ଯେ ଏମାନେ ଆମ ପାଇଁ ବୋଝ ଥିଲେ ଏବଂ ଆପଣ କହୁଛନ୍ତି ଆମ ପାଇଁ ସେମାନେ ସମ୍ପତ୍ତି ହେଇକି ଆସିଲେ।
ଜିତୁ ଭାଇ ଗୋଟେ ଦାୟିତ୍ୱରେ ଅଛନ୍ତି, ତାଙ୍କର ନୈତିକ ଦାୟିତ୍ୱ ଯେ ପାର୍ଟି ସପକ୍ଷରେ କହିବା ପାଇଁ ସେ କହୁଛନ୍ତି, ଏଇଟା କ'ଣ ଆମେ ବୁଝିପାରୁନାହିଁ? ଲୋକେ ବି ଯିଏ ଦେଖୁଛନ୍ତି ବୁଝିପାରୁଛନ୍ତି। ଆମେ ତାଙ୍କୁ ବସେଇକିରି ଏସବୁ କଥା ପଚାରିବା, ଆଖି ଆଗରେ ପୁଣି ଆପଣ ଦେଖାଉଛନ୍ତି, ଗୋଟାଏ ମିନିଟରେ ଫ୍ଲାସ୍ ଦେଖାଉଛନ୍ତି, କ'ଣ କହିଲେ ଭାଲୁ ବାହିନୀପତି, କ'ଣ କହିଲେ ସୁରେଶ ରାଉତରାୟ, କ'ଣ କହିଲେ ଗଣେଶ୍ୱର ବାବୁ ବେହେରା।
ବେହେରା,
ତ ଏସବୁ କଥା ଆମେ ଦେଖିପାରୁଛୁ। ତ ବାସ୍ତବିକ ସେ କଥା ବହୁତ କିଛି ଲୁଚାଛପା ଅବସ୍ଥାରେ ନାହିଁ। ଯେ କାଲି ପର୍ଯ୍ୟନ୍ତ ଯିଏ କହୁଥିଲେ କଂଗ୍ରେସ ଦଳର ନେତୃତ୍ୱ ରାହୁଲ ଗାନ୍ଧୀ ହେଉଛନ୍ତି ଭାରତବର୍ଷର ଶୀର୍ଷ ନେତା, ଯେଉଁ କଥା କହୁଥିଲେ, କଂଗ୍ରେସ ସପକ୍ଷରେ ଯେ ଲଢୁଥିଲେ ଏଇ ଚ୍ୟାନେଲ ମାଧ୍ୟମରେ, ସିଏ ଯାଇକିରି ଯେଉଁ କଥା କହୁଛନ୍ତି, ଆଜି ସକାଳେ ମୁଁ ଶୁଣୁଥିଲି କନକ ଟିଭିରେ ଚ୍ୟାନେଲରେ ଶୁଣୁଥିଲି ଯେ କଂଗ୍ରେସରେ 100ରୁ ଉର୍ଦ୍ଧ୍ୱ ଗ୍ରୁପ, ମୁଁ ଜାଣିପାରିଲିନି କୋଉ ଗ୍ରୁପରେ ରହିବି। ତ ଏ କଥା କୋଉଠି ଲୁଚି ଛପିକି ନାହିଁ। କଂଗ୍ରେସର ଯେଉଁ ଅବସ୍ଥା ଦୁରାବସ୍ଥା ହେଇଛି, ହେଇପାରେ ନେତୃତ୍ୱ କାରଣରୁ, ନିଷ୍ପତ୍ତି କାରଣରୁ, କ'ଣ ବି କାରଣରୁ, ଇଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ମୋର ସେଥିରେ କମେଣ୍ଟ କିଛି କରିବାର ଉଚିତ ନୁହେଁ।
ସବୁ ଦଳରେ ଅଛି ଯୋଉ କଥା କହିଲେ ଲଲାଟେନ୍ଦୁ ବାବୁ, ଆପଣଙ୍କ ଦଳରେ ବି ଅଛି ଗୋଷ୍ଠୀ କନ୍ଦଳ, କିନ୍ତୁ ଆପଣ ମ୍ୟାନେଜ କରିଦଉଛନ୍ତି, କୁଆଡେ
ମୁଁ ଖାଲି ଆପଣଙ୍କୁ କହୁଛି, ଏଇ ଯୋଉ ପ୍ରସଙ୍ଗ ଆପଣ ପଚାରିଲେ, ପ୍ରଶ୍ନ ପଚାରିଲେ, ନାଇଁ ନାଇଁ ନାଇଁ, ଗୋଷ୍ଠୀ କନ୍ଦଳ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ, ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ଦାୟିତ୍ୱର ସହିତ କାମ କରିବା ଶିଖିଛି ରାଜନୈତିକ ଦଳ, ପାର୍ଟି ମାନେ ପାର୍ଟି ରାଜନୈତିକ ଦଳ ହିସାବରେ।
ବାହାରକୁ ଆସିପାରୁନି।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ଯୋଉ କଥା ଚାଲିଛି ଟେଲିଭିଜନ ଗଣମାଧ୍ୟମରେ 10ଟି ନେତା 10 ପ୍ରକାରର ପ୍ରତିଦିନ କହୁଛନ୍ତି, ଇଏ ଓଡ଼ିଶାର ରାଜନୀତି, ଦେଶ ରାଜନୀତି ପ୍ରସଙ୍ଗରେ ତାଙ୍କ ପାଖରେ ସମୟ କୋଉଠୁ ଆସିବ? ତ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ବହୁତ ସମୟ ଚାଲିଯାଉଛି।
ଓକେ,
କିଏ କାହାକୁ କ'ଣ କହିଲା, କିଏ ଦଳ ଛାଡ଼ି ପଳେଇଲା, ତାକୁ କେମିତି ପ୍ରୋଟେଷ୍ଟ ହବ, ଯେମିତି ଜିତୁ ଭାଇ ଆସିକିରି କମ ସେ କମ ଦଳ ସପକ୍ଷରେ ତ କଥା ତାଙ୍କ ରଖିବେ, ସ୍ୱାଭାବିକ ଭାବରେ ସେ ପ୍ରବକ୍ତା, ଦାୟିତ୍ୱ ସମ୍ପନ୍ନ ନେତା ସେ ଦଳର। ତ ସେ କଥା କହୁଛି, ମୋର ଆଜ୍ଞା ଜମା ସେ ପାର୍ଟି କଂଗ୍ରେସ ପାର୍ଟି ସପକ୍ଷରେ କିଛି ମାନେ ବାବଦରେ, ଏଇ ପ୍ରସଙ୍ଗ ବାବଦରେ କିଛି କହିବାର ନାହିଁ। ଇଏ ହେଉଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ କଂଗ୍ରେସ ମୁକ୍ତ ଓଡ଼ିଶା ହେବାକୁ ଯାଉଛି 2019ରେ, ପାଖାପାଖି କଂଗ୍ରେସ ମୁକ୍ତ ଓଡ଼ିଶା ହେବ।
ଆପଣମାନେ ଲୋଭ ଦେଖାଉନାହାନ୍ତି
ଏ ଗୋଟିଏ କଥା ରଖିକିରି ମୁଁ ଏ ପ୍ରସଙ୍ଗରେ ଆପଣଙ୍କଠୁ ବିଦାୟ ନେବାକୁ ଚାହୁଁଛି। ଏ ପ୍ରସଙ୍ଗର କିଛି ମାନେ ରିଲେଭାନ୍ସ ଆଜି ତାରିଖରେ ଓଡ଼ିଶାରେ ନାହିଁ, କାରଣ କଂଗ୍ରେସ ଯୋଉ ସ୍ପିଡରେ, ଯୋଉ ଗତିରେ ଡିକ୍ଲାଇନ୍ କରୁଛି, ସରୁଛି, ସେ କଥାକୁ ସମସ୍ତେ ଦେଖିପାରୁଛନ୍ତି।
ଆଜ୍ଞା।
ଜିତୁ ଭାଇ ତ ତାଙ୍କ ଦାୟିତ୍ୱ ହିସାବରେ କହିବେ।
ନାଇଁ ନାଇଁ, କଥା ହଉଛି ଯୋଉ ଦଳକୁ ଆପଣମାନେ ଆଙ୍ଗୁଳି ଦେଖାଉଥିଲେ ଏ ଦୁର୍ନୀତିରେ ବୁଡି ରହିଛି, ଏହାର କର୍ମୀମାନେ ଦୁର୍ନୀତିରେ ବୁଡି ରହିଛି ଏବଂ ସେଇଠିରୁ ନେତାମାନଙ୍କୁ ଆଣୁଛନ୍ତି ଏବଂ ଆପଣ କହୁଛନ୍ତି ପ୍ରପର୍ଟି ଆମ ପାଇଁ ଆସିଲେ।
ଦେଖନ୍ତୁ
ମୁଁ ଆସିବି ଆପଣଙ୍କ ପାଖକୁ ସିଧା ପ୍ରଶାନ୍ତ ପଟ୍ଟନାୟକ, ମୁଁ ଆସିବି ଲଲାଟେନ୍ଦୁ ବାବୁ, ସିଧା ପ୍ରଶାନ୍ତ ପଟ୍ଟନାୟକ, ଯୋଉ କଥା ଲଲାଟେନ୍ଦୁ ବାବୁ କହୁଛନ୍ତି ଯେ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ସବୁଠି ଚାଲିଛି ଛକା ପଞ୍ଝା, କିନ୍ତୁ ଆମ ଦଳକୁ ବଦନାମ କରାଯାଉଛି ଏବଂ ଗଣମାଧ୍ୟମକୁ ମଧ୍ୟ ସେଥିପାଇଁ ସେ ଦାୟୀ କରୁଛନ୍ତି।
ଆଜ୍ଞା, ଦେଖନ୍ତୁ।
ସବୁ ଦଳରେ ଯେ ଇଏ ଅଛି, ଗୋଷ୍ଠୀ କନ୍ଦଳ ଅଛି, ଏଇଟା ସନ୍ଦେହ, ମାନେ ଏଥିରେ କୌଣସି ସନ୍ଦେହ କରିବାର କାରଣ ନାହିଁ। କାରଣ ମନାନ୍ତର ମତାନ୍ତର ପରିବାର ଭିତରେ ବି ଅଛି। ତେଣୁକରି କଂଗ୍ରେସ ଦଳରେ ରହିଥିବାଟା ସେଇଟା କିଛି ବଡ଼ କଥା ନୁହେଁ ଏବଂ କଂଗ୍ରେସ ଦଳ କେବଳ ନୁହଁ, ସବୁ ଦଳରେ ଅଛି। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ରାଜ୍ୟର କଂଗ୍ରେସ ଦଳ ପହଞ୍ଚିଛି, ସେଥିରୁ ସବୁ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏବଂ କଂଗ୍ରେସରୁ ଯେଉଁମାନେ କାଲି କଂଗ୍ରେସ ପାଇଁ ଓକିଲାତି କରୁଥିଲେ ଏବଂ କଂଗ୍ରେସର ସଂଗଠନ ପାଇଁ ବହୁତ ବ୍ୟାକୁଳ ବିକଳ ହେଇକରି ଅନ୍ୟ ଦଳମାନଙ୍କୁ ଇଏ କରୁଥିଲେ, ନିନ୍ଦା କରୁଥିଲେ, ସେମାନଙ୍କ ଅବସ୍ଥା ଆମେ ଦେଖୁଛେ। ତେଣୁ କଥା ହେଉଛି, ୟା ପୂର୍ବରୁ କଂଗ୍ରେସ ଦଳର ଯିଏ ଥିଲେ ଆମର ବିରୋଧୀ ଦଳର ନେତା ଭୂପିନ୍ଦର ସିଂ, ସେ ଦଳ ଛାଡ଼ିକିରି ଗଲେ ହେରି। ତେଣୁକରି କଂଗ୍ରେସ ଦଳ ପ୍ରତି ଲୋକମାନଙ୍କର ଆସ୍ଥା ତୁଟିବା ପାଇଁ ସେଇ ଦଳର ନେତାମାନେ ହିଁ ମୁଖ୍ୟତଃ ଦାୟୀ ଏବଂ ସେମାନଙ୍କର ଆଚରଣ ଓ ଉଚ୍ଚାରଣ ଏଭଳି ପରିସ୍ଥିତିରେ ସୃଷ୍ଟି କରିଛି, ଯାହାଫଳରେ କି ବର୍ତ୍ତମାନ କଂଗ୍ରେସ ଦଳ ଓଡ଼ିଶାରେ କୋଉ ଆଡ଼ିକି ଗତି କରିବ ସେଇଟା କେହି ଆମେ କହିପାରିବାନି।
କଂଗ୍ରେସ ଯୋଉମାନଙ୍କୁ ଆଣୁଛନ୍ତି ବିଜେପି ବିଜେଡି, ଆପଣ ଭାବୁଛନ୍ତି ସେମାନେ ବିଜେପି ବିଜେଡିକୁ ପାଇଁ ବହୁତ ଲାଭଦାୟକ ହେବେ ଏବଂ ସେ ଅଞ୍ଚଳରେ ଯୋଉ ଯୋଉ ଅଞ୍ଚଳରୁ ଆସୁଛନ୍ତି ସେଠି ସେମାନଙ୍କୁ ଜିତେଇବାରେ ସମର୍ଥ ହେବେ, ସେମାନଙ୍କ ପାଇଁ ଆସେଟ୍ ବାସ୍ତବରେ ହେଇପାରିବେ?
ନାଇଁ, ସେ କେବଳ ପ୍ରଚାର ଉଦ୍ଦେଶ୍ୟରେ ସେମାନେ ସେମାନେ କିଛିଟା ଆସେଟ୍ ବୋଲି ଏମାନେ ଅନୁଭବ କରୁଛନ୍ତି। କିନ୍ତୁ ବାସ୍ତବରେ ଯିଏ ନିଜ ଦଳକୁ ତ୍ୟାଗ କଲା, ଯିଏ ନିଜ ପରିବାରକୁ ତ୍ୟାଗ କଲା, ସେ ଯାଇକରି ଅନ୍ୟ ଗୋଟେ ପରିବାରରେ ଯେ ଆସେଟ୍ ହେବ ଏକଥା ମୋର ବିଶ୍ୱାସ ନାହିଁ। କାରଣ ଅତୀତରେ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନେ କେହି ହେଲେ ଯେଉଁ ଦଳରେ ଯାଇକି ମିଶିଛନ୍ତି ଆସେଟ୍ ହେଇନାହାନ୍ତି। ତେଣୁକରି ସେମାନେ ମଧ୍ୟ ସେ ଦଳ ପ୍ରତି ବୋଝ ହେବେ। ସେମାନେ କେବଳ ଗୋଟେ ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନେ ଯାଇଛନ୍ତି। ସେମାନଙ୍କର ଯଦି ସେଠି ସ୍ୱାର୍ଥ ସାଧିତ ନହେଲା, ସେ ଯାହା ଆଶା କରିଛନ୍ତି ଯାଇକରି କିଛି ଆର୍ଥିକ ଫାଇଦା ଉଠେଇବେ ବା କୌଣସି ରାଜନୈତିକ ଫାଇଦା ଉଠେଇବେ, ସେଇଟା ଯଦି ତାଙ୍କର ନହେଲା ତେବେ ସେ ବି କଂଗ୍ରେସ ଦଳ ପ୍ରତି ଯେଉଁ ଦଳରେ ମିଶୁଛନ୍ତି ଏନେ ଏବଂ ଯେଉଁ ଦଳ ତାକୁ ସ୍ୱାଗତ କରି ନେଉଛି ସେ ଦଳ ପାଇଁ ସେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସେ ନିଶ୍ଚିତ ଭାବରେ କଣ୍ଟା ହେବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା,
ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତଙ୍କ କଥାରେ ମୁଁ ଖାଲି ଗୋଟେ କଥା ଆଡ୍ କରିବି। ଯେଉଁମାନେ ପଲିଟିକାଲ ଆକ୍ଟିଭିଷ୍ଟ, ଯେଉଁମାନେ ରାଜନୈତିକ କର୍ମୀ, ରାଜନୈତିକ କାର୍ଯ୍ୟକର୍ତ୍ତା, ସେ ସବୁବେଳେ ଚାହିଁବ କୋଉ ଗାଡ଼ିଟା ଆଗକୁ ଯାଉଛି, କୋଉ ଗାଡ଼ିଟା ସ୍ପିଡ ଯିବ, କୋଉ ଗାଡ଼ିଟା ଷ୍ଟେବୁଲ ଗାଡ଼ି, କୋଉ ପାର୍ଟି ବଢୁଛି, କୋଉ ପାର୍ଟି ଆଗକୁ ଯିବ, କୋଉ ପାର୍ଟି କ୍ଷମତା ଆଗକୁ ଆସିବ, କୋଉ ପାର୍ଟି ଲୋକଙ୍କର ଆସ୍ଥା ଭାଜନ ହବ, କୋଉ ପାର୍ଟିକୁ ଲୋକ ସମର୍ଥନ କରିବେ। ନିଶ୍ଚିତ ଭାବରେ ସେ ଗୋଟେ ଏଇଟା ଗ୍ଲୋବାଲ ଫେନୋମେନା। ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ ସେଇ ପାର୍ଟିରେ ମିଶିବା ପାଇଁ। କିଛି ବିଜେଡିରେ ମିଶୁଛନ୍ତି, କିଛି ବିଜେପିରେ ମିଶୁଛନ୍ତି। ଏ ଯୋଉ କଥା କଂଗ୍ରେସ କହୁଛି ସେ କଥା ସେଇ ନୁହଁ କଥା।
ଯୋଉ କଥା କହିଲେ, ଯିଏ ନିଜ ଏତେ ପୁରୁଣା ଦଳର ହେଲାନି, ସିଏ ଯିଏ ସବୁ କିଛି ଦେଲା।
ନାଇଁ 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 ନାଇଁ, କିଛି ଆଜ୍ଞା ସେ କଥା ସବୁ କିଛି ଏସବୁ କାହାଣୀ। କଥା ହଉଛି ଯୋଉ ପଲିଟିକାଲ ଆକ୍ଟିଭିଷ୍ଟ ଯାହାର ଆମ୍ବିସନ ଅଛି, ସେ ନିଶ୍ଚିତ ଭାବରେ ଚାହିଁବ କୋଉ ପାର୍ଟି ଗ୍ରୋ କରୁଛି, କୋଉ ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢୁଛି, କିଏ ସରକାର କରିପାରିବ, କିଏ ଲୋକଙ୍କୁ ସର୍ଭିସ ଦେଇପାରିବ।
ଓକେ ଆଜ୍ଞା, ଲାଲାନନ୍ଦ ବାବୁ, ଲାଲାନନ୍ଦ ବାବୁ,
This is ambition. ଆଜି ଯୋଉଟାକୁ ଦିଲ୍ଲୀପ ବାବୁ କହୁଥିଲେ ସେଇଟା ତାଙ୍କର ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷା କହିଲେ ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବେ।
ଆଜ୍ଞା,
ଏବଂ ଦିଲ୍ଲୀପ ବାବୁ ନିଶ୍ଚିତ ଭାବରେ ଯେତେବେଳେ ଭାଜପା ତରଫରୁ ଆସିଛନ୍ତି ପ୍ରବକ୍ତା, ସେ ନିଶ୍ଚୟ କହିବେ ଯେ ଓଡ଼ିଶାରୁ କଂଗ୍ରେସ ତାର
ସତା
କଂଗ୍ରେସ ମୁକ୍ତ ଓଡ଼ିଶା କରିବେ, କଂଗ୍ରେସ ମୁକ୍ତ ଓଡ଼ିଶାର କରିପାରିବେ ନାହିଁ।
ଓକେ ଓକେ ଓକେ।
ଆଜି ଯୋଉ ଜିନିଷ ଦେଖାଯାଉଛି, ଆଜି କୁହାଯାଉଥିଲା ଯେ ସେ ଜଣେ ପ୍ରତିଷ୍ଠିତ ଲୋକ ଥିଲେ, କଂଗ୍ରେସର ପ୍ରବକ୍ତା ଥିଲେ ଏବଂ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ। କିଏ ତାକୁ ପ୍ଲାଟଫର୍ମ ଦେଇଥିଲା? କଂଗ୍ରେସ ଦେଇଥିଲା।
ଜଣଙ୍କ କଥା କୁହନ୍ତୁନି, ବହୁତ ଲୋକ ଯାଇଛନ୍ତି, ଜଣଙ୍କୁ ନେଇକି କେବଳ ଉଦାହରଣ ସୀମିତ ନାହିଁ।
ଯେତେବେଳେ ତା ପୂର୍ବରୁ ଆଜ୍ଞା ଦେଖନ୍ତୁ, ତା କଂଗ୍ରେସ ତିଆରି କରି ଜାଣିଛି, କଂଗ୍ରେସ ତାର କର୍ମୀମାନଙ୍କୁ ପୁଣି ନେତାରେ ରୂପାନ୍ତରିତ କରିପାରିବ।
ଆଜ୍ଞା, ଆପଣ ତିଆରି କରିବେ, ସେମାନେ ଯାଇକି ଅଲଗା ଦଳ ପାଇଁ କାମ କରିବେ, ଆସେଟ୍ ହେବେ,
କଂଗ୍ରେସ ଦେଖନ୍ତୁ, ଅଲଗା ଦଳ ପାଇଁ ଗଲେ ବି କଂଗ୍ରେସ ଦୁର୍ବଳ ହବାର ନାହିଁ, କଂଗ୍ରେସ ଦୁର୍ବଳ ହବାନି।
ହବନି। ଠିକ ଅଛି ଆଜ୍ଞା, ଜଣା ପଡିବ, ନିର୍ବାଚନ ଫଳ ହିଁ କହିବ।
କଂଗ୍ରେସର ସାଂଗଠନିକ ନିର୍ବାଚନ ଚାଲିଛି ଏବଂ ସେଇ ନିର୍ବାଚନରେ କଂଗ୍ରେସର ତାର ଯୋଉ କର୍ମୀମାନେ ପୁଣି ଆସିବେ, ନିର୍ବାଚିତ ହେବେ ଏବଂ ନୂତନ କର୍ମୀମାନଙ୍କୁ ନେଇ କଂଗ୍ରେସ ଆଗେଇବ।
ଆଜ୍ଞା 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 ଆଜ୍ଞା, ବେଶୀ ନାହିଁ, ପୌର ନିର୍ବାଚନ ଆସୁଛି, 3 ନମ୍ବରକୁ ଯାଇଛି ଆପଣଙ୍କ ଦଳ, ତଥାପି ଆପଣ କହୁଛନ୍ତି ଫରକ ପଡିବନି। ଜଣା ପଡିଯିବ ବାସ୍ତବରେ ବିଜେପି ଏବଂ ବିଜେଡି କଂଗ୍ରେସ ନେତାଙ୍କୁ ନେଇକରି ସେମାନଙ୍କର ବଳ ବୃଦ୍ଧି କରିଛନ୍ତି ନା କଂଗ୍ରେସ ଉପରେ କିଛି ଫରକ ପଡୁଛି କି ନାହିଁ, ନିର୍ବାଚନ ଫଳ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଲଲାଟେନ୍ଦୁ ବାବୁ, ଦିଲ୍ଲୀପ ବାବୁ, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଏବଂ ଲେଲିନ ବାବୁ। ସମୟ ହୋଇଛି ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।